ବୟସ ପାଖାପାଖି 70 ପାର ହୋଇଗଲାଣି। ଆଉ ସେଇ ପରିଣତ ବୟସରେ ନିଜର ଏକମାତ୍ର ସାହାରା ଆଶାବାଡ଼ି ଧରି ନିଜର ଦୁଃଖ ଜଣାଇବାକୁ ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଆସିଛନ୍ତି ବୃଦ୍ଧା ଜଣକ। ପରିବାର ଲୋକେ ଅସରନ୍ତି ଦୁଃଖ କଷ୍ଟ ନିର୍ଯାତନା ଦେଇ ଘରୁ ତଡ଼ି ଦେଇଥିଲେ। ଆଉ ଶେଷରେ ନିରୁପାୟ ହୋଇ ଟିକିଏ ମୁଣ୍ଡ ଗୁଞ୍ଜିବା ପାଇଁ ନିଜର ଗୁହାରି ଜଣାଇବାକୁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ବୃଦ୍ଧା ଜଣକ। ମନରେ ଅନେକ ଆଶା ଓ ଭରସା ନେଇ ଜିଲ୍ଲାପାଳଙ୍କ ପାଖକୁ ବହୁ ଦୂରରୁ ଏକ ସାହାରା ବାଡ଼ି ଧରି ଏଭଳି ଆସିଛନ୍ତି ବୃଦ୍ଧା ମହିଳା ଜଣକ ଯେ ଜିଲ୍ଲାପାଳ ମୋ ଦୁଃଖ ଶୁଣିବେ, ମୋତେ ସାହାଯ୍ୟର ହାତ ବଢ଼ାଇବେ। ହେଲେ ପରିତାପର ବିଷୟ, ଜିଲ୍ଲାପାଳ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ନିଜ ଗୁହାରି ଜଣାଇ ପାରିନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅଧୀନ ନୁଣିଆ ଗ୍ରାମର ଅବିବାହିତା ବୃଦ୍ଧା ଦୌଲତଗିରି ପିତାଙ୍କ ଦେହାନ୍ତ ପରେ ଭାଉଜଙ୍କ ଘରେ ରହି ଆସୁଥିଲେ। ବୟସ ହୋଇଯିବାରୁ ପରିବାର ଲୋକେ ତାଙ୍କୁ ଅକଥନୀୟ ଅତ୍ୟାଚାର ସହ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବୃଦ୍ଧା ଜଣକ। ଘର ଖଣ୍ଡିକ ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ବୃଦ୍ଧାଶ୍ରମରେ ରହିବା ପାଇଁ ଗୁହାରି କରିବାକୁ ଆସିଥିଲେ। ହେଲେ ଜିଲ୍ଲାପାଳ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ତାଙ୍କ ସହିତ ସାକ୍ଷାତ କରିପାରିନାହାନ୍ତି। ତେବେ କ'ଣ କହୁଛନ୍ତି ବୃଦ୍ଧା ଜଣକ, ଶୁଣି ନିଅନ୍ତୁ।
ମୁଁ ଚାହୁଁଛି ଅନାଥ ଆଶ୍ରମରେ ରହିବି, ସେଠି ଏତେ ଭାଷା ଶୁଣି ହେବନି।
ତେବେ ଦେଖିବାକୁ ବାକି ରହିଲା ଏ ଅସହାୟ ମହିଳାଙ୍କୁ କିଭଳି ଭାବେ ସହାୟତା ଯୋଗାଉଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।